ତେଣୁ ମୁଁ ମୋ ପଟରୁ ମୋର 100% ଦେଇକିରି ଟ୍ରାଏ କରିବି ଟିଚିଂ କରିବାକୁ ଯେ ଯେମିତି ସମସ୍ତେ କ୍ଲିୟରଲି ବୁଝିପାରିବେ। ଓକେ, ସୋ ଆଗକୁ ବଢ଼ିବା। ସମସ୍ତେ ରେଡ଼ି ଅଛ ନା? Yes or no? Good. So ଆଜି ଆମେ ପଢ଼ିବା ପିଲାମାନେ ପ୍ରୋନାଉନ୍। କ'ଣ? ପ୍ରୋନାଉନ୍। ନାଉନ୍ ଆମର ସରିଯାଇଛି, ହଁ ନା ନାହିଁ? ତେଣୁ ଆଜି ପଢ଼ିବା ପ୍ରୋନାଉନ୍। ବୁଝିହେଲା? ଏଇ ପ୍ରୋନାଉନ୍ ବିଷୟରେ ଆଜି ଆମେ କହିବା। ହେଲେ ଯେମିତି ଆମେ ନାଉନ୍ ପଢ଼ିଲୁ ପିଲାମାନେ, ହଁ ନା ନାହିଁ? ନାଉନ୍ର ବି ଗୋଟେ ଆମେ ଓଡ଼ିଆ ଅନୁବାଦ କଲୁ। ନାଉନ୍ ୱାର୍ଡ ଓଡ଼ିଆ ଅନୁବାଦ କରିବା ଦ୍ୱାରା ଆମେ ଓଡ଼ିଆରେ ସେ ଶବ୍ଦକୁ ଜାଣିପାରିଲୁ ଯେ ନାମ, ନାଇଁ କି? ବା ଯାହାକୁ ଆମେ ବିଶେଷ୍ୟ ବା ସଂଜ୍ଞା କହୁଥିଲୁ, ନାଇଁ କି? ହଁ ନା ନାଇଁ? ସଂଜ୍ଞା ମାନେ କ'ଣ? କୌଣସି ଜିନିଷକୁ ଚିହ୍ନଟ କରିବା ପାଇଁ ଗୋଟେ ଆମେ ନାମ ଦେବା, that is called ସଂଜ୍ଞା, ହଁ ନା ନାଇଁ? ବା ବିଶେଷ୍ୟ। ସେଇଟା ଦେଖିଲୁ। ଆଜି ଦେଖିବା ପ୍ରୋନାଉନଟା କ'ଣ, ହଁ ନା ନାଇଁ? ପ୍ରୋନାଉନଟା ସଦାବେଳେ ମନେ ରଖିବ ପିଲାମାନେ, ସେହି ନାମ ଯାହା ଥିଲା, ବିଶେଷ୍ୟ ବା ସଂଜ୍ଞା, ନାଇଁ କି? ଗୁଡ଼ାଏ ଜିନିଷ, ଗୁଡ଼ାଏ ବ୍ୟକ୍ତି, ଗୁଡ଼ାଏ ଜାଗାର ଯେଉଁ ନାମ ଗୁଡ଼ାକ ଦେଉଥିଲେ, ସେଇ ନାମ ପ୍ରତି ବଦଳରେ ଗୋଟେ ଆଉ ଜିନିଷ ୟୁଜ୍ ହେବ, ତାହାକୁ ପ୍ରୋନାଉନ କହିବା। ହେଲା? ଓଡ଼ିଆରେ ଯଦି କହିବାକୁ ଯିବା ବୋଲେ ସେଟା ସର୍ବନାମ କହିପାରିବା। କ'ଣ କହିବା? ସର୍ବନାମ। ନାଉନ କ'ଣ କହୁଥିଲୁ? ବିଶେଷ୍ୟ କିମ୍ବା ସଂଜ୍ଞା କହୁଥିଲୁ, ନାଇଁ କି? ଏଇଟା କ'ଣ ହବ? ସର୍ବନାମ। ନାମ ପ୍ରତି ବଦଳରେ ଯାହା କୁହାଯାଏ, ଯାହା ନିଆଯାଏ ଚିହ୍ନଟ କରିକି ଜାଣିବା ପାଇଁ, ହଁ ନାଇଁ? ଇଣ୍ଡିକେଟ୍ କରିକି, ୟେସ୍ ନା? ସେଇଟା ହେଉଛି ସର୍ବନାମ। ନାମ ବଦଳରେ ଯାହା ଲାଗିବ, ସେଇଟା ହେଲା ସର୍ବନାମ। ଓକେ, ସୋ ଆମେ ଲେଖିପାରିବା ସର୍ବନାମ। କ'ଣ? ସର୍ବନାମ। ଓକେ, ଲେଖିଦିଅ ସର୍ବନାମ, ସର୍ବନାମ। ଓକେ, ବୁଝିପାରିଲେ ଏତିକି? ଆଚ୍ଛା, ଏବେ ଦେଖିବା ଆମେ ଭିତରକୁ ଟିକେ ଯିବା। ହେଲା କ'ଣ ନା ପିଲାମାନେ, ଯେମିତି ଆମେ ନାଉନ୍ ପଢ଼ିଲୁ, ହଁ ନା ନାଇଁ? ନାଉନ୍ ପଢ଼ିବା ବେଳେ କ'ଣ ଆମେ ଭିତରକୁ ଗଲା ପରେ କାଇଣ୍ଡସ୍ ଅଫ୍ ନାଉନ୍ ଦେଖିଲୁ କି ନାହିଁ? ସାତ ଆଠ ପ୍ରକାର ଥିଲା କି ନାହିଁ? Just minute.
Sir, ଏମିତି
ଓକେ, ସୋ ପିଲାମାନେ, କ'ଣ ନା ଯେମିତି ଆମେ ନାଉନ୍ ପଢ଼ିଲୁ, ୟେସ୍ ନୋ? ସୋ ନାଉନ୍ ପଢ଼ିଲା ଭିତରକୁ ଗଲୁ ଆଉ କାଇଣ୍ଡସ୍ ଅଫ୍ ନାଉନ୍ ବିଷୟରେ ପଢ଼ିଲୁ, ଆଉ ଗୁଡ଼ାଏ ପ୍ରକାର ଆମେ ନାଉନ୍ସ ପଢ଼ିଲୁ, ହଁ ନା ନାହିଁ? ଆଚ୍ଛା, ଏଇଟା ତ ପଢ଼ିବା ଟିକେ ଆମ ଯେହେତୁ 3-4 ଦିନ ଆମ ଡିଷ୍ଟାନ୍ସ ହେଇଥିଲା, ତେଣୁ ଟିକେ ରିକଲ୍ କରିଦେବା, 2 ମିନିଟ୍ ଲାଗିବ, ନାଇଁ କି? ନାଉନ୍ଟା କ'ଣ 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 ପ୍ରକାର, ତାପରେ ଆଗକୁ ଯିବା। ଓକେ, ଆଚ୍ଛା, ଷ୍ଟାର୍ଟିଂରୁ କରିଦେବା। କ'ଣ ନା ଆମର ଟେନ୍ସ, ହଁ ନା ନାହିଁ? ଯେମିତି ଯେଉଁ ପିଲାମାନେ ନଥିଲେ ସେମାନଙ୍କର ବି ରିକଲ୍ ହେଇଯାଉ, ହଁ ନା ନାହିଁ? ସୋ ଟେନ୍ସରେ ଆମେ କ'ଣ ଦେଖିଥିଲୁ? ଟେନ୍ସରେ ଦେଖିଥିଲୁ ଯେ ଆମର ଜେନେରାଲି ଦୁଇ ପ୍ରକାରର ଟେନ୍ସ ଥିଲା ଆଉ ଏକ ଟାଇମ୍ ଥିଲା, ନାଇଁ କି? ଇଂରାଜୀରେ କ'ଣ ଥିଲା? ବର୍ତ୍ତମାନ ଆଉ ଅତୀତ, ନାଇଁ କି? ଏଇଟାକୁ ଟେନ୍ସ କୁହାଯାଏ, present tense and past tense. ଫ୍ୟୁଚରକୁ ଆମେ ଟାଇମ୍ ବୋଲି ଜାଣୁଛୁ, ହଁ ନା ନାଇଁ? ଟାଇମ୍ ବୋଲିକି ପଢ଼ୁଛୁ ଫ୍ୟୁଚର, ୟେସ୍ ନୋ? ଏବଂ ସେଇ ଟେନ୍ସରେ ପିଲାମାନେ କେତେ ସବୁ ଟେନ୍ସର ବା ଟାଇମ୍ର ଚାରି ଚାରିଟା ଫର୍ମ ଅଛି, ୟେସ୍ ନୋ? ପ୍ରେଜେଣ୍ଟ ଫର୍ମ ଗୋଟେ ଥିଲା। ଆଉ ପ୍ରେଜେଣ୍ଟ ଫର୍ମ ମାନେ କ'ଣ? ପ୍ରେଜେଣ୍ଟର ସିମ୍ପଲଟା, ୟେସ୍ ନୋ? ସିମ୍ପଲ ବା ଇନଡେଫିନାଇଟ୍ ଯାହାକୁ କୁହାଯାଉଥିଲା, ନାଇଁ କି? ସେଟା ଫାର୍ଷ୍ଟ ଫର୍ମ। ସେକେଣ୍ଡ ଫର୍ମ କ'ଣ? ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍, ୟେସ୍ ନୋ? ଥାର୍ଡ ଫର୍ମରେ କ'ଣ ଥିଲା ପିଲାମାନେ? ପରଫେକ୍ଟ, ହଁ ନା ନାଇଁ? ଫୋର୍ଥରେ ଥିଲା କ'ଣ? ପରଫେକ୍ଟ ୱିଥ୍ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍, ୟେସ୍ ନୋ? ତିନିଟା ଯାକରେ, ପ୍ରେଜେଣ୍ଟର ବି, ପାଷ୍ଟର ବି ଆଉ ଫ୍ୟୁଚର, ୟେସ୍ ନୋ? ସେଟା ପଢ଼ିଲୁ ଆମେ, କମ୍ପ୍ଲିଟ୍ କଲୁ ନାଇଁ? ଯାହାଦ୍ୱାରା ପିଲାମାନେ ବହୁତ କ'ଣ ନା ଶିଖିପାରିଲେ ଆଉ ବହୁତ ଖୁସି ହେଲେ ଯେ ସାର୍, ଆମେ ଟେନ୍ସ ପାଠଟା ବୁଝି ଯାଇଛୁ, ଆମେ ସେଣ୍ଟେନ୍ସ ବନାଇ ପାରିବା। ରହିଲା କଥା ୱାର୍ଡ କାପାସିଟି, ୟେସ୍ ନୋ? ଶବ୍ଦ ଭଣ୍ଡାର। ମାଇଣ୍ଡରେ ଆମେ କେତେ ଶବ୍ଦ ଭଣ୍ଡାର ଆମେ ରଖିପାରିବା, ସେତେ ଆମେ ଆଉ ଆଗକୁ ବଡ଼ ବଡ଼ ସେଣ୍ଟେନ୍ସ, ବଡ଼ ବଡ଼ ପ୍ୟାସେଜେସ୍, ବଡ଼ ବଡ଼ କ'ଣ ଲେଟର୍ସ ଲେଖିପାରିବା। ଶବ୍ଦ ଭଣ୍ଡାର ଉପରେ ଡିପେଣ୍ଡ କରେ, ୟେସ୍ ନୋ? ଟେନ୍ସରେ ତ ଆମେ ବାକ୍ୟ ଗଠନ କରିବା ଜାଣିଛେ, ୟେସ୍ ନୋ? ସୋ ପିଲାମାନେ, କ'ଣ ହେଉଛି ନା ତାପରେ ଆମେ ପଢ଼ିଲୁ କ'ଣ? ଆମର ପାର୍ଟସ ଅଫ ସ୍ପିଚ୍। କାହିଁକି? ପାର୍ଟସ ଅଫ ସ୍ପିଚ୍ରେ ହିଁ ଆମର ଶବ୍ଦ ଭଣ୍ଡାରଟା ବଢ଼ିବ। ଏବେ ଆମେ ଯାହା ପଢ଼ୁଛୁ ପିଲାମାନେ, ନାଉନ୍, ପ୍ରୋନାଉନ୍ ଯାହା ବି, ସେଟା କ'ଣ ଶବ୍ଦ ଗୋଟେ ଗୋଟେ, ୟେସ୍ ନା? ନାଉନ୍ ଶବ୍ଦ, ପ୍ରୋନାଉନ୍ ଶବ୍ଦ, ୟେସ୍ ନା? ତେଣୁ ଏଇଥିରୁ ଆମେ ଶବ୍ଦ ଭଣ୍ଡାର ଆମର ବଢ଼ିବ। ସୋ ଆଗକୁ ଯିବା ଆମେ। ତ କ'ଣ ହେଲା, ଆମର ଯେତେବେଳେ ନାଉନ୍ ପଢ଼ିଲୁ ଆମେ, କାଇଣ୍ଡସ୍ ଅଫ୍ ନାଉନ୍ ପଢ଼ିଲା ବେଳେ ଆଠ ପ୍ରକାରର ନାଉନ୍ ପଢ଼ିଥିଲୁ, Yes ନା? ଫାର୍ଷ୍ଟ ୱାନ୍ କ'ଣ ଥିଲା? Proper noun. Second, common noun.
Common noun.
Third କ'ଣ ଥିଲା? ମେଟେରିଆଲ ନାଉନ୍ ବା କଂକ୍ରିଟ ନାଉନ୍ ଯାହାକୁ କହୁଥିଲୁ, ନାଇଁ କି?
ହଁ।
ଫୋର୍ଥରେ ଥିଲା ଆବଷ୍ଟ୍ରାକ୍ଟ ନାଉନ୍।
ଆବଷ୍ଟ୍ରାକ୍ଟ।
ନାଇଁ କି?
ହଁ।
ଫିଫ୍ଥରେ ଥିଲା ପିଲାମାନେ କାଉଣ୍ଟେବଲ, ଆଉ ସିକ୍ସଥରେ ଥିଲା ଅନକାଉଣ୍ଟେବଲ, ନାଇଁ କି?
ହଁ।
ସେଭେନ୍ଥରେ ଥିଲା ପିଲାମାନେ କ'ଣ? କଲେକ୍ଟିଭ ନାଉନ୍, ଆଉ ଏଇଟରେ ଥିଲା କମ୍ପାଉଣ୍ଡ ନାଉନ୍। ଏମିତି ଭାବରେ ଆମେ ଆଠ ପ୍ରକାରର ନାଉନ୍ର ଶ୍ରେଣୀ ବିଭାଗ କରିକି ଆଠ ପ୍ରକାରର ନାଉନ୍ ଆମେ ପଢ଼ିଥିଲୁ, ୟେସ୍ ନା?
Yes, sir.
Show ଆଜି ପଢ଼ିବା ସେଇ ପ୍ରୋନାଉନ୍ ବିଷୟରେ। ୟାର ବି କାଇଣ୍ଡସ୍ ଅଫ୍ ପ୍ରୋନାଉନ୍ ଅଛି, ୟାର ବି ଶ୍ରେଣୀ ବିଭାଗ ଅଛି, ବିଭିନ୍ନ ପ୍ରକାରର ପ୍ରୋନାଉନ୍ ୱାର୍ଡସ୍ ଅଛି। ଓକେ, ସୋ ଜେନେରାଲି ତମେ ଏତିକି ମନେ ରଖିବ ଯେ ସାର୍, ପ୍ରୋନାଉନଟା ହେଉଛି କ'ଣ ନା ଓଡ଼ିଆରେ କହିଲେ ସର୍ବନାମ, ବୁଝିହେଉଛି? ଆଉ ଏଇ ପ୍ରୋନାଉନ୍ ୱାର୍ଡଟା କେତେବେଳେ ୟୁଜ୍ ହେଉଛି ନା ନାଉନ୍ ଶବ୍ଦରେ ଯାହା ଯାହା ଆମେ ନାମ ଯାକ ପଢ଼ିଥିଲୁ, ସେ ନାମ ପ୍ରତି ବଦଳରେ ଯାହା ଶବ୍ଦ ଲାଗିବ, ସେ ସବୁ ଶବ୍ଦ ଗୁଡ଼ାକ ହେଲା ପ୍ରୋନାଉନ୍ ଶବ୍ଦ। ବୁଝିପାରୁଛ? ଯଦି ଆମେ କହିବା ଗୋଟେ ବାକ୍ୟରେ, ତେବେ କ'ଣ କହିପାରିବା ନା pronoun is a word, pronoun is a word that is used in place of a noun word.
One.
ବୁଝିପାରିଲ କ'ଣ ନା pronoun is a word that is used in place of noun word, in place of noun word, okay?
Use. Noun word.
ତାହାକୁ କୁହାଯାଏ ପ୍ରୋନାଉନ୍। ମାନେ କ'ଣ? ସର୍ବନାମ। ଗୋଟେ ଏମିତି ଶବ୍ଦ, ଯୋଉ ଶବ୍ଦଟା ଯେକୌଣସି ନାମ, ସର୍ବନାମ ଶବ୍ଦ ବା ପଦ। ଓକେ, ସୋ ସେଇଟା। ସୋ ଆଜି ଦେଖିବା ପିଲାମାନେ ପ୍ରୋନାଉନ୍। ଜେନେରାଲି ଆମେ ପ୍ରୋନାଉନ୍ର ବିଭିନ୍ନ ପ୍ରକାର ଟାଇପ୍ସ ଅଛି। କାଇଣ୍ଡସ୍ ଅଫ୍ ପ୍ରୋନାଉନ୍ ପଢ଼ିବା ଆଗରୁ ପିଲାମାନେ, ଆମେ ଜେନେରାଲି କେତେଟା ପ୍ରୋନାଉନ୍ ୱାର୍ଡ ଲେଖିବା, ଯାହାଦ୍ୱାରା ତମେ ସିମ୍ପଲି ଜାଣିପାରିବ ଯେ ସାର୍, ଏଇଟା ଯାକ କି ସାର୍ ପ୍ରୋନାଉନ୍ ୱାର୍ଡ, ଆମକୁ ତ ବିରାଟ ଲାଗୁଥିଲା। ଓକେ, ତ ଟ୍ରାଏ କରିବି ମୁଁ ଏକଦମ ସିମ୍ପଲି ଭାବରେ ତୁମମାନଙ୍କୁ ବୁଝାଇବା ପାଇଁ, ଯାହାଦ୍ୱାରା ଆମେ ପଢ଼ିବା ଏବେ, ଯାହାଦ୍ୱାରା ଏକ୍ଜାକ୍ଟ ତମେ ବୁଝିପାରିବ, ସାର୍ ଏତେ ସିମ୍ପଲ୍ କି, ଯେଉଁଟାକି ତମେ ଅଲରେଡ଼ି ଶୁଣିଛ, ଜାଣିଛ, ଲେଖିଛ, ବାରମ୍ବାର ଦେଖିଛ, ବଟ୍ ଚିହ୍ନି ପାରୁ ନା। କାହିଁକି ନା ତମେ ଜାଣିପାରୁନ ଯେ ଏଇଟା ପ୍ରୋନାଉନ୍ ୱାର୍ଡ, ଏଇଟା ନାଉନ୍ ୱାର୍ଡ ବୋଲି। ଓକେ, ନାଉନ୍ ପଢ଼ିଲା ପରେ ନାଉନ୍ ୱାର୍ଡ ଜାଣିପାରିଲ କି ନାହିଁ? ଠିକ୍ ସେମିତି ଏଇଟା ପଢ଼ି ସାରିଲା ପରେ ତମେ ଇଜିଲି ଚିହ୍ନି ପାରିବ, ସାର୍ ଏଇଟା ତ ପ୍ରୋନାଉନ୍, ଏଇଟା ତ ମୁଁ ଜାଣିଛି, ହଁ ନା ନାଇଁ? ଏମିତି ଇଜି ଲାଗିବ। ଓକେ, ସୋ ପିଲାମାନେ, ଫାର୍ଷ୍ଟ ଲେଖିବା ଯେମିତି ଆମର ପର୍ସନ ୱାଇଜ୍ ଲେଖିଦେଉଛି। ଯେମିତି ଆମେ ଟେନ୍ସକୁ କ'ଣ ଟେନ୍ସ ପଢ଼ିଲା ବେଳେ ପର୍ସନ ୱାଇଜ୍ ପଢ଼ିଲୁ କି ନାହିଁ? ଫାର୍ଷ୍ଟ ପର୍ସନର ସିଙ୍ଗୁଲାର ପ୍ଲୁରାଲ, ସେକେଣ୍ଡ ପର୍ସନର ସିଙ୍ଗୁଲାର ପ୍ଲୁରାଲ, ଥାର୍ଡ ପର୍ସନର ସିଙ୍ଗୁଲାର ପ୍ଲୁରାଲ, ହଁ ନା ନାହିଁ? ସେଇ ବେସିସ୍ରେ, ସେଇ ଆଇଡ଼ିଆକୁ, ଟେକ୍ନିକକୁ ଆମେ ୟୁଟିଲାଇଜ୍ କରିକି ଏଠି ପର୍ସନ ବେସିସ୍ରେ ମୁଁ ଲେଖୁଛି। ତାପରେ ବତାଇବି, ତାପରେ ଆମେ ପଢ଼ିବା ଯେ କୋଉଟା କୋଉ noun, kinds of noun according କୋଉ ପ୍ରୋନାଉନଟା, ସରି, ପ୍ରୋନାଉନ୍, କୋଉ ପ୍ରୋନାଉନଟା କେଉଁ ନାମକ ପ୍ରୋନାଉନ୍ ୱାର୍ଡରେ ଯିବ, ସେଟା ମୁଁ ପରେ ବତାଇବି। ତାର ସେପାରେଟ୍ କ୍ଲାସେସ୍ ହେବ। ଯେମିତି ଆର ଗୋଟେ ଗୋଟେ କ୍ଲାସ୍ ହେଲା କି ନାହିଁ, ପ୍ରପର ନାଉନ୍ର କ୍ଲାସ୍, ହଁ, କମନ୍ ନାଉନ୍ର କ୍ଲାସ୍ ହେଲା, ଆଉ ଉଦାହରଣ ନେଇକି କେତେକ ସେଣ୍ଟେନ୍ସ ମେକିଂ କରିକି ଆମେ ପଢ଼ିଲୁ, ନାଇଁ କି? ସେମିତି ପଢ଼ିବା। ବର୍ତ୍ତମାନ just like it is today's class is one type of introduction about pronoun, okay? So ପ୍ରୋନାଉନଟା କ'ଣ ସେଟାକୁ ଆମେ ଟିକେ ଜଷ୍ଟ ଦେଖିବା। ଓକେ, ସୋ ଆରାମସେ ବସିକି ମସ୍ତ ମାଇଣ୍ଡ କୁଲ୍ କରିକି ଫୋକସ୍ କରିକି ଦେଖ, ଯାହାଦ୍ୱାରା ଏକ୍ଜାକ୍ଟ ତମେ ବୁଝିପାରିବ। ଓକେ, ସୋ ଫାର୍ଷ୍ଟ ଲେଖିବା ପିଲାମାନେ, ଯେମିତି ଜେନେରାଲି ସମସ୍ତେ ଶୁଣିଥିବ କ'ଣ, ରାମ ଖାଉଛି, କୈଳାସ ଖାଉଛି କି ଅମିତ ଖାଉଛି, ହଁ ନାଇଁ? କିମ୍ବା ଝିଅ ପିଲା ଯଦି କହିବା ସୀତା, ଗୀତା, ମିତା, ଯାହା ବି ଖାଉଛି, ଏଗୁଡ଼ାକ ନାମ ନା ନାଉନ୍, ହଁ ନାଇଁ? କିନ୍ତୁ ପ୍ରୋନାଉନ୍ କ'ଣ? ବାରମ୍ବାର ଦେଖ, ଯେମିତି କୈଳାସ, କୈଳାସ ଟ୍ୟୁସନ୍ ଆସିଲା, କୈଳାସ ହସିଲା, କୈଳାସ ଲେଖିଲା, କୈଳାସ ପଢ଼ିଲା। ବାରମ୍ବାର କୈଳାସ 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 କହୁଥିଲେ କ'ଣ ପାଗଳ ଭଳିଆ ଇରିଟେଟ୍ ଲାଗିବ କି ନାହିଁ? ତେଣୁ ବାରମ୍ବାର କୈଳାସ ନ କହିକି ୱାନ୍ସ କୈଳାସ କହିବା ଫାର୍ଷ୍ଟ ଥର। ତାପରେ ସେ ଯାହା ଯାହା କରୁଛି ସେ ଜାଗାରେ ଆମେ କ'ଣ ଲଗେଇବା ନା ସେ ଲଗେଇବା। ମାନେ କ'ଣ? କୈଳାସକୁ କ'ଣ କୈଳାସ ଜାଗାରେ ସେ ଏକ୍ସପ୍ଲେନ୍ କରୁଛି ସେ ୱାର୍ଡ, ବୁଝିଲା? ଏଇ ସେ ୱାର୍ଡଟା ହେଉଛି ପ୍ରୋନାଉନ୍। ଏଇ ସେ ୱାର୍ଡଟା ହେଉଛି ପ୍ରୋନାଉନ୍। ବୁଝିହେଲା? ବାରମ୍ବାର କୈଳାସ ନ କହିକି କୈଳାସ ଗୋଟେ ଥର କହିବା, ଯେମିତି କୈଳାସ ଟ୍ୟୁସନ୍ ଆସିଲା, ସେ ବସିଲା, ସେ ଲେଖିଲା, ସେ ପଢ଼ିଲା, ମାନେ କୈଳାସ କରୁଛି ବୋଲିକି ଆମେ ବୁଝିବା। ୟେସ୍ ନା? ତେଣୁ କୈଳାସ ଗୋଟେ ଥର ହେଲା, କୈଳାସ ଜାଗାରେ ସେ ଲାଗିଲା କି ନାହିଁ? ତେଣୁ ଏଇ ସେଟା ହେଲା ପ୍ରୋନାଉନ୍, ଏଇ ସେଟା ହେଲା। ଓକେ, ବୁଝିପାରିଲ? ଗୁଡ୍। ସୋ ଦେଖ ପିଲାମାନେ, ଫାର୍ଷ୍ଟ ପର୍ସନରେ ଯଦି ଯିବା ପିଲାମାନେ, ହେଲେ କ'ଣ ହଉଛି? I. Yes no? ମନେକର ମୋର ନାଁ ଇକୋନୋମିକ୍ସ, ଯାହା କିଛି କହୁଛୁ ନାଇଁ କି, ମୋର ନାଁ କି ଭୈରବ ସାର୍, ଭୈରବ ସାର୍ ପଢ଼ାଉଛନ୍ତି, ବା ମୁଁ କହିବି ମୁଁ ଭୈରବ ସାର୍ ପଢ଼ାଉଛି, ଭୈରବ ସାର୍ ବତାଉଛି, ଭୈରବ ସାର୍ ଲେଖୁଛି, ଏମିତି କହିବି କି ନାଇଁ? ୱାନ୍ସ କହିବି ଭୈରବ ସାର୍ କ୍ଲାସ୍, ମୁଁ ଲେଖୁଛି, ମୁଁ ପଢ଼ାଉଛି, ମୁଁ ଲାଗିଗଲା। ଭୈରବ ସାର୍ ଜାଗାରେ ମୁଁ ଲାଗିଗଲା। ଭୈରବ ସାର୍ ଗୋଟେ ନା, ୟେସ୍ ନା? କିନ୍ତୁ ଗୋଟେ ଥର ନାଁ ନେଲା ପରେ ଭୈରବ ସାର୍ ଜାଗାରେ କ'ଣ ହେଲା? ପ୍ରୋନାଉନ୍ ରୂପରେ ମୁଁ। କିଏ? ମୁଁ। ୟେସ୍ ନା? ଠିକ୍ ସେମିତି ଆଉ କାହାର ପାଇଁ, ସେକେଣ୍ଡ ପର୍ସନ ପାଇଁ କ'ଣ ହବ? You. Yes ନା? ଆଉ ଥାର୍ଡ ପର୍ସନ ପାଇଁ ହି କିମ୍ବା ସି। ୟେସ୍ ନା? କ'ଣ ନମ୍ବର ବେସିସରେ, ଯଦି ଅଧିକ ଲୋକ ଥିବେ, ସେ ପ୍ଲୁରାଲ ହେଇଥିବ ବୋଲେ ଅଲଗା। ୟେସ୍ ନା? ସୋ ସେ ବେସିସରେ ପିଲାମାନେ ତମେ ବୁଝିବାକୁ ଚେଷ୍ଟା କର। ତାପରେ ବତାଇବେ ଯେ କୋଉ ପ୍ରୋନାଉନ୍ ୱାର୍ଡଟା କୋଉ କ୍ୟାଟେଗୋରୀରେ ପ୍ରୋନାଉନ୍, କୋଉ କ୍ୟାଟେଗୋରୀ ଟାଇପ୍ ଅଫ୍ ପ୍ରୋନାଉନ୍ରେ ଯାଉଛି। Okay, there are many types of pronoun words. Okay, so ଆମେ ପଢ଼ିବା, ସେ ବିଷୟରେ କହିବି। ବର୍ତ୍ତମାନ ଜଷ୍ଟ ତମେ ଇଣ୍ଟ୍ରୋଡକ୍ସନ୍ ନିଅ, ହେଲା? ଇଣ୍ଟ୍ରୋଡ୍ୟୁସ୍ କରିବା ଆଜି ଆମେ ସମସ୍ତେ ମିଶିକି ଯେ ପ୍ରୋନାଉନ୍ ୱାର୍ଡ ଗୁଡ଼ାକ କେମିତି କେମିତି ୱାର୍ଡ ଗୁଡ଼ାକ ହେଇପାରେ ଆଉ କ'ଣ କ'ଣ ହେଇପାରେ। ଓକେ, ସୋ ମସ୍ତ ଫୁଲ ମାଇଣ୍ଡରେ ଦେଖ। ସୋ ଦେଖ ପିଲାମାନେ, ଫାର୍ଷ୍ଟ ଆମେ ନେଇଯିବା ପିଲାମାନେ I. କ'ଣ? I. Yes or no? English alphabet, yes or no? English ଆଲଫାବେଟ୍ର I ଗୋଟେ ଲେଟର, କିନ୍ତୁ ଏଇ ଗୋଟେ ଆଇର ହିଁ ଗୋଟେ ଅର୍ଥ ବାହାରୁଛି, ଯାହାର ଅର୍ଥ ହେଉଛି ଯଦି ଆମେ କହିବା ମୁଁ, ଓଡ଼ିଆରେ କହିବା ମୁଁ, ହିନ୍ଦୀରେ ଯାହାକୁ मैं କୁହାଯାଏ, ନାଇଁ କି? ଆଚ୍ଛା, ହିନ୍ଦୀ କଥା ପଡ଼ିଲା। ସୋ ଆଉ ଗୋଟେ କଥା କହିବି ଏଠି ନା, ଯେହେତୁ ଷ୍ଟୁଡେଣ୍ଟ ମାନେ ବହୁତ ଅଛନ୍ତି, ସିଜି ତରଫରୁ ବି ଅଛନ୍ତି, ଓକେ, ଓଡ଼ିଶାରେ ଅଛନ୍ତି, ସିଜି ତରଫରୁ ଅଛନ୍ତି, ତ ଓଡ଼ିଆରେ ଯେଉଁ ପଢ଼ାଉଛି ଗ୍ରାମାରଟା, ଓଡ଼ିଆରେ ଏକ୍ସପ୍ଲେନ୍ କରୁଛି, ଓଡ଼ିଆରେ କହୁଛି, ନାଇଁ କି? ଓଡ଼ିଆ ଆଣ୍ଡ ଇଂଲିଶ। ସୋ ସେ ପିଲାମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି। ସୋ ସେ ପିଲାମାନେ କଲ୍ କରନ୍ତି ଆଉ କମେଣ୍ଟ କରିକି କୁହନ୍ତି, "ସାର୍, थोड़ा हिंदी में भी समझाइए ना, एक्सप्लेन कीजिए ना हिंदी में भी, हम लोग को बड़ा दिक्कत होता है, नहीं समझ पाते।" ତ ମୁଁ ଟ୍ରାଏ କରିଥିଲି ଗୋଟେ ଥର ଯେ ଓଡ଼ିଆ, ହିନ୍ଦୀ ଆଉ ଇଂଲିଶକୁ ଗୋଟେ ଏରେ ହିଁ କରିବା ପାଇଁ, କିନ୍ତୁ ଏଇଟା ବହୁତ ହାର୍ଡ଼ ଆଉ ବହୁତ ଟିକେ ଡିଫିକଲ୍ଟ ଲାଗେ, ମାନେ କ'ଣ ଏଇଟା ହେଇପାରିବ ନାହିଁ କ୍ଲିୟର ଭଳିଆ ଲାଗୁଛି। ତେଣୁ ମୁଁ ଭାବୁଛି ଯେଉଁ ପାର୍ଟଟା ମନେକର ଆଜି ଯେମିତି ପ୍ରୋନାଉନ୍, ଏଇଟା ଓଡ଼ିଆ ସେସନ୍ରେ ସରିବ ଓଡ଼ିଆରେ, ତାପରେ ଏଇ ପ୍ରୋନାଉନ୍ଟା ଠିକ୍ ଗୋଟେ କ୍ଲାସ୍ ଆହୁରି ହିନ୍ଦୀ କରିବାକୁ ପଡ଼ିବ, ତେବେ ହିଁ। କାହିଁକି ନା ହିନ୍ଦୀ କହୁଥିଲେ ହିନ୍ଦୀ କହିବି ହବ, ତାହେଲେ ଓଡ଼ିଆ ଆଡ଼୍ କରିଦେଲେ ଅସୁବିଧା, ଓଡ଼ିଆ କହୁଥିଲେ ହିନ୍ଦୀ ଆଡ଼୍ କରିଦେଲେ ମଧ୍ୟ ଅସୁବିଧା। ସେମାନଙ୍କୁ ଲାଗିବ ଓଡ଼ିଆରେ କିଛି କହିଲେ ସେଟା ହିନ୍ଦୀରେ ଏକ୍ସପ୍ଲେନ୍ ହେଲା ନା, କିଛି ରହିଗଲା, କିଛି ରହିଗଲା, କିଛି ଛୁଟିଗଲା ଟାଇପ୍ର ମନଟା ହେଉଥିବ। ୟେସ୍ ନା? ତେଣୁ ସେଇଟା ଠିକ୍ ନୁହଁ। ଇଂଲିଶ ଆଉ ଓଡ଼ିଆଟା ଯେମିତି ହେଉଛି ଆମର କ୍ଲାସ୍, ଠିକ୍ ସେମିତି ଇଂଲିଶ ଆଉ ହିନ୍ଦୀରେ ଗୋଟେ ସେପାରେଟ୍ କ୍ଲାସେସ୍ ହେବ ପିଲାମାନେ। ଓକେ, ସୋ ସବୁ ମୋର ସିଜିର ଯାହା ଷ୍ଟୁଡେଣ୍ଟ ମାନେ ଅଛ, ଯେଉଁମାନେ ଦେଖୁଛ କ୍ଲାସେସ୍ ଗୁଡ଼ାକ, ତେଣୁ ମୁଁ ହିନ୍ଦୀରେ କରିବି, ଟେନସନ୍ ନିଅନ୍ତୁ ନାହିଁ। ଓକେ, ଟ୍ରାଏ କରିବି କି ହିନ୍ଦୀରେ ବି ଟିକେ ଏକ୍ସପ୍ଲେନ୍ କରିକି ବୁଝାଇବାକୁ। ଓକେ, ନିଶ୍ଚୟ କରିବି। ସୋ ଦେଖ, I ନାଇଁ କି? ସୋ ଆଇଟା ହେଲା ପିଲାମାନେ ମୁଁ। ୟେସ୍ ନା? ଆଇ ହେଲା ମୁଁ, ହେଲେ ଏଇଟା ଗୋଟେ ପ୍ରୋନାଉନ୍। ୟେସ୍ ନା? ଠିକ୍ ସେମିତି ଆଇ ହେଇଗଲା ପିଲାମାନେ, ମି ହେଇଗଲା, ୟେସ୍ ନା? ମାଇନ୍ ହେଇଗଲା ଆଣ୍ଡ କ'ଣ ମାଇ ହେଇଗଲା। ୟେସ୍ ନା? ବୁଝିହେଉଛି ତ? ତାପରେ ମାଇସେଲ୍ଫ ହେଇଗଲା। ବୁଝିହେଲା? ଦେଖ କେତେଟା, 1, 2, 3, 4, 5। ୟେସ୍ ନା? ଏସବୁ ଗୁଡ଼ାକ, ଏଗୁଡ଼ାକ ତମେ ଦେଖିଲ କି ଆଗରୁ? ଦେଖିଲ କି ବହିରେ? ଚିହ୍ନିଲ କି? କି ପରିଚିତ ନୁହେଁ? ୱାର୍ଡ ସହିତ ପରିଚିତ, କିନ୍ତୁ ତମେ ଜାଣିପାରୁନ ସାର୍, ଏଇ ୱାର୍ଡଟା କ'ଣ ସାର୍, ଏଇଟା ପ୍ରୋନାଉନ୍ କି? Yes or no? Yes. All these words are pronoun words. ବୁଝିଲା? ବୁଝିପାରୁଛ? ଠିକ୍ ସେମିତି ମୁଁ କ'ଣ କହିଥିଲି?
Person wise, yes or no? ତେଣୁ ଏଇଟା ମୁଁ ପର୍ସନ ୱାଇଜ୍ କରିଛି, first person singular number according, yes or no? ଅର୍ଥ ତ ଜାଣିଥିବ, ଓଡ଼ିଆରେ କହିଦେଉଛି ଦେଖ। ମୁଁ, ନାଇଁ କି? ଏଇଟା ମତେ ପାଇଁ ବି ଆଉ ମୋର ପାଇଁ ବି ୟୁଜ୍ ହୁଏ ମିଟା ହେଲା। ମାଇ ମତେ, ମୋର, ମାଇ ମୋର, ୟେସ୍ ଅର୍ ନୋ? ମାଇ ସେଲ୍ଫ, ମୁଁ ନିଜେ। ଓକେ, ଠିକ୍ ସେମିତି ପିଲାମାନେ ଆସ ସେକେଣ୍ଡ ପର୍ସନ, ମାନେ କ'ଣ ଫାର୍ଷ୍ଟ ପର୍ସନର ପ୍ଲୁରାଲକୁ ଆସ। ଆଇ ଯଦି ଏଠି ହେଲା, ହେଲେ ଏଠି କ'ଣ ହବ? ଆୱାର, ୟେସ୍ ଅର୍ ନୋ? ଆଉ କ'ଣ ହବ? ଆୱାର, ଆୱାର୍ସ ବି ହବ, ୟେସ୍ ଅର୍ ନୋ? ଆଉ ଆୱାର ସେଲ୍ଫ ବି ହବ, ଆୱାର ସେଲ୍ଫ। ବୁଝିହେଲା? ବୁଝିପାରିଲ? ତେଣୁ କ'ଣ ଆୱାର, ଆୱାର୍ସ, ଆୱାର ସେଲ୍ଫ। ବୁଝିପାରିଲ ପିଲାମାନେ? ଆଚ୍ଛା, ଏଇଠି ତମକୁ ଡାଉଟ୍ ଲାଗୁଥିବ, ସାର୍, ଏଠି ମାଇ ଆଉ ମାଇ ସେଲ୍ଫ ହେଲା, ହେଲେ ଏଇଠି ଆୱାର, ଆୱାର ସେଲ୍ଫ ହେବା କଥା, ଆୱାର ସେଲ୍ଫ କାହିଁକି ହେଇଛି? ଏଇଟା ଇ ଆୱାର ସେଲ୍ଫ କାହିଁକି ହେଇଛି? ମନେ ପକାଅ କ'ଣ ଏଇଟା? ଏଇଟା ସିଙ୍ଗୁଲାର ନମ୍ବର ଜଣଙ୍କ ପାଇଁ ନା, ପର୍ସନାଲି ଏଇଟା ଜଣଙ୍କ ପାଇଁ। ତେଣୁ ମାଇ ସେଲ୍ଫ ହେଲା, ମୁଁ ନିଜେ, ଆଉ ଅନ୍ୟ କେହି ନୁହନ୍ତି, ମୁଁ ନିଜେ ଜଣେ ବ୍ୟକ୍ତି, ତେଣୁ କରିକି ସେଲ୍ଫ ହେଲା। ଏଇଠି କ'ଣ ଆମ୍ଭେମାନେ ନିଜେ, that means କ'ଣ ଜଣେ ବ୍ୟକ୍ତି ନୁହଁ, ବହୁ ଜଣ ବ୍ୟକ୍ତିର ଗ୍ରୁପ ଗୋଟେ ଆମ୍ଭେମାନେ। ବୁଝିଯାଉଛି ତ? ସେଥିପାଇଁ ଆୱାର ସେଲ୍ଫ ହେଲା, ବହୁ ଜଣଙ୍କର ଏକତ୍ରତାକୁ ବୁଝାଇବା ପାଇଁ, ଆମ୍ଭେମାନେ ସମସ୍ତେ ନିଜେ। ବୁଝିପାରୁଛ ତ? ସେଥିପାଇଁ ଏଇଟା ଓକେ। ସୋ ଦେଖ, ଏଇଠି କ'ଣ ହେଇଗଲା? ଫାର୍ଷ୍ଟ ପର୍ସନର ସିଙ୍ଗୁଲାର ଆଉ ପ୍ଲୁରାଲର ଟୋଟାଲ ପ୍ରୋନାଉନଟା କଭର ହେଇଗଲା। ୟେସ୍ ଅର୍ ନୋ? କେତେ ଇଜି ଦେଖ, ହଁ କି ନାହିଁ? ଏଇ ଟେକ୍ନିକଟା ମୁଁ ବହୁତ ଥର ଟ୍ରାଏ କଲି, କେମିତି କ'ଣ କହିଲେ, କେମିତି କ'ଣ ଏକ୍ସପ୍ଲେନ୍ କଲେ ପିଲାମାନେ ଫଟକିନା ବୁଝିବେ। ଯେହେତୁ ଆମେ ପର୍ସନକୁ ନେଇକିରି ଆମେ ଟେନ୍ସ ପଢ଼ିଥିଲୁ, ହଁ ନା ନାଇଁ? ତେଣୁ ସେଇ ପର୍ସନ ୱାଇଜ୍ ଏଟାକୁ ମୁଁ ବୁଝାଇବାକୁ ଟ୍ରାଏ କରିଛି। ମୋତେ ଲାଗୁଛି ବୁଝିବ ବୋଲିକି। ଆଉ ଯାହାର କିଛି ପ୍ରୋବ୍ଲେମ୍ ଥିବ ବୁଝିବାରେ, ନିଶ୍ଚୟ ତମେ କମେଣ୍ଟ କରିବ, ଓକେ? ଆଉ କହିବ, ଓକେ? ନିଶ୍ଚୟ ସେଟାକୁ ଆମେ ଏକ୍ସପ୍ଲେନ୍ ଆହୁରି କରିବା, ଓକେ? ସୋ ଏଇଟା ଆମର ତ ସରିଗଲା ପିଲାମାନେ, କ'ଣ ଫାର୍ଷ୍ଟ ପର୍ସନର ସିଙ୍ଗୁଲାର ପ୍ଲୁରାଲର ପ୍ରୋନାଉନ୍ ହେଲା। ପ୍ରୋନାଉନ୍ସ ଗୁଡ଼ାକ ଏତେ ଦେଖ, ନାଉନ୍ ପଢ଼ିଲା ବେଳେ କହିଥିଲି, ଦୁନିଆରେ ଏତେ ନାମ ଅଛି ଯେଉଁଟାକୁ ଆମେ କୌଣସି ଖାତାରେ ଲେଖିକି ସରାଇ ପାରିବା ନାହିଁ, ଏଣ୍ଡିଂ କରିପାରିବା ନାହିଁ। ଯଦି ନାମରେ ଏତେ ଅଛି, ହେଲେ ସେ ନାମ ପ୍ରତିବଦଳରେ ଲାଗୁଥିବା ଅନ୍ୟ ଏକ ନାମ, ଯାହାକୁ ସର୍ବନାମ ବା ପ୍ରୋନାଉନ୍ କହୁଛୁ, ତାହାର ବି ଅସୀମିତ ରହିବ ନା? ୟେସ୍ ନା? ତେଣୁ ଖାଲି ଏତିକିରେ ସରୁ ନାହିଁ, ଗୁଡ଼ାଏ ଅଛି, ଗୁଡ଼ାଏ ପ୍ରକାର। ସବୁକୁ ଆମେ ପଢ଼ିବା ଆଉ କାଇଣ୍ଡସ୍ ଅଫ୍ ପ୍ରୋନାଉନରେ ସବୁକୁ ଆମେ ସବୁ ପ୍ରାୟ ପ୍ରାୟ ସବୁ ଜିନିଷକୁ ଆମେ ପଢ଼ିବା ପାଇଁ କ'ଣ ଚେଷ୍ଟା କରିବା, ଓକେ? ସୋ ଦେଖ, ଏଇଟା ଆମର ତ ଫାର୍ଷ୍ଟ ପର୍ସନ ଗଲା, ଓକେ, ସିଙ୍ଗୁଲାର ପ୍ଲୁରାଲ, ହଁ ନା ନାଇଁ? ଏବେ ଦେଖ, ସେକେଣ୍ଡ ପର୍ସନ ଆସୁଛି ୟା ପରେ, ୟେସ୍ ଅର୍ ନୋ? ହେଲେ ସେକେଣ୍ଡ ପର୍ସନରେ କ'ଣ ହେଉଛି ପିଲାମାନେ? ସେକେଣ୍ଡ ପର୍ସନରେ କ'ଣ ହେଉଛି? ୟୁ, ନାଇଁ କି? ହଁ ନା ନାଇଁ? ସେକେଣ୍ଡ ପର୍ସନ ମୁଁ ଆଉ ମୋ ସାମ୍ନାରେ ଯିଏ ବ୍ୟକ୍ତି ଅଛି, ସେକେଣ୍ଡ ପର୍ସନ ନାଇଁ? ମନେ କରାଯାଉ ମୋ ସାମ୍ନାରେ ରାମ ଅଛି, ହେଲେ ମୁଁ କହିବି ରାମ ବସ, ହଁ ନା ନାଇଁ? କିମ୍ବା ରାମ ବସିଲା, ରାମ ଉଠିଲା, ରାମ ଗଲା, ରାମ ଖାଇଲା, ରାମ ପିଇଲା, ରାମ ରାମ ରାମ, କେତେ ଥର ରାମ, ହଁ ନା ନାଇଁ? ତେଣୁ ସେକେଣ୍ଡ ପର୍ସନ, ୟେସ୍ ନୋ? ରାମ ବା ତୁମେ, ନାଇଁ କି? ନ କହିକି ତୁ ବସିଲୁ, ତୁ ଉଠିଲୁ, ତୁ ଗଲୁ, ତୁ ଯାହା, ୟେସ୍ ନୋ? ବୁଝିପାରିଲ? ତେଣୁ ୟୁ କ'ଣ ହେଲା? ୟୁ ଯଦି ହେଲା, ହେଲେ ୟର ବି ହବ, ୟେସ୍ ଅର୍ ନୋ? ଆଉ ୟର୍ସ ବି ହବ, ୟେସ୍ ଅର୍ ନୋ? ଆଉ ୟରସେଲ୍ଫ ବି ହବ ଯଦି ଜଣେ ଥିବ, ହଁ ନାଇଁ? ଆଉ ୟରସେଲ୍ଫ ବି, ୟରସେଲ୍ଫ ବି ହେଲା। ତୁମେ ମାନେ ସମସ୍ତେ ନିଜେ, ୟେସ୍ ଅର୍ ନୋ? ତୁମେ ମାନେ ସମସ୍ତେ ନିଜେ, ତୁମେ ମାନେ ନିଜେ ବା ତୁ ନିଜେ, ୟରସେଲ୍ଫ, ହଁ ନା ନାଇଁ? ୟରସେଲ୍ଫ, ତୁ ନିଜେ, ୟରସେଲ୍ଫ, ତୁମେ ମାନେ ନିଜେ, ବହୁ ବଚନରେ। କାହିଁକି ଆମେ ଆଗରୁ ବି ପଢ଼ିଛୁ ପିଲାମାନେ, ୟୁ ଗୋଟେ ଏମିତି ଶବ୍ଦ, ୟୁ ଗୋଟେ ଏମିତି ଶବ୍ଦ ଯୋଉଟାକି ସେକେଣ୍ଡ ପର୍ସନର ସିଙ୍ଗୁଲାର ଆଉ ପ୍ଲୁରାଲ ବୋଥ୍ ପାଇଁ ୟୁଜ୍ ହେଉଛି। ପ୍ଲୁରାଲ ପାଇଁ ଆଉ ଅଲଗା ସେପାରେଟ୍ କୌଣସି ୱାର୍ଡ ନାହିଁ। ଟେନ୍ସ ପଢ଼ାଇଲା ବେଳେ ହିଁ କହିଥିଲି, ଯେତେବେଳେ ଆମେ ଟେନ୍ସ ପଢ଼ିଲୁ, ମନେ ପକାଅ, କହିଥିଲି କି ନାହିଁ?
ହେଲେ ସେଇ ଜିନିଷ ବୁଝିପାରିଲ? ହେଲେ ଆମର ଏଇଠି କ'ଣ ସେକେଣ୍ଡ ପର୍ସନର ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ ବୋଥ ଏଇଠି ଆକା କମ୍ପ୍ଲିଟ୍ ହେଇଗଲା। Yes or no? ବୁଝିପାରୁଛ ପିଲାମାନେ? କାହାକୁ କିଛି ଡାଉଟ୍? ହେଲେ ସେକେଣ୍ଡ ପର୍ସନର ବି ପ୍ରୋନାଉନ୍ସଟା ବୁଝିହେଲା, ହଁ ନା ନାଇଁ? ଏବେ ଆସ, ଆମେ ପଢିବା କ'ଣ? ଥାର୍ଡ ପର୍ସନ, ନାଇଁ କି? ଥାର୍ଡ ପର୍ସନର ସିଙ୍ଗୁଲାର। ଥାର୍ଡ ପର୍ସନର ସିଙ୍ଗୁଲାର ପାଇଁ କ'ଣ ହଉଥିଲା? ହି କିମ୍ବା ସି। ଜେଣ୍ଡର ୱାଇଜ ଆମର ଦୁଇଟା ୱାର୍ଡ ୟୁଜ ହଉଛି। Yes or no? ଯଦି ସେ ପୁଅ ପିଲା ହି, ଆଉ ଯଦି ଝିଅ ପିଲା ସି। Yes or no? ତ ଫାର୍ଷ୍ଟ ଆମେ ହି କୁ ନେଇଯିବା। Yes or no? So ଦେଖ, ହି, ହଁ ନା ନାଇଁ? ହି ହେଲେ his ହବ, ହିମ୍ ହବ। Yes or no? ବୁଝିଲେ ନା? କ'ଣ କ'ଣ? ହି, his, ହିମ୍ ଆଉ ହିମସେଲ୍ଫ, ଆଉ ହିମସେଲ୍ଫ। ବୁଝିହେଲା? ବୁଝିପାରିଲ? ଠିକ ସେମିତି ସି ପାଇଁ ପିଲାମାନେ ସି, ହଁ ନା ନାଇଁ? ଆଉ her, yes or no? ଆଉ ହିମସେଲ୍ଫ ତ ଅଛି ଏକା। Yes or no? Herself, herself। ବୁଝିହେଲା? ବୁଝିପାରୁଛ? କୋଉ ଜାଗାରେ ଡାଉଟ୍ ଅଛି? ହେଲେ ଆମର କ'ଣ ଏଇଟା ଫାର୍ଷ୍ଟ ପର୍ସନର, ସରି, ଥାର୍ଡ ପର୍ସନର ସିଙ୍ଗୁଲାର ନମ୍ବର ପାଇଁ ଜେଣ୍ଡର ଏଇଟା କ'ଣ? କିୱାର୍ଡ ପ୍ରୋନାଉନ, କିୱାର୍ଡ ପ୍ରୋନାଉନ ହେଲା। ଆଉ ଯଦି ଏଇ ପ୍ରୋନାଉନକୁ ନାଉନରେ କନଭର୍ଟ କଲେ କ'ଣ ହବ? ହି ଜାଗାରେ ଆମେ କୌଣସି ବ୍ୟକ୍ତିର ପାର୍ଟିକୁଲାର ନାମ ଦେଇପାରିବା, ଯେମିତି କୈଳାସ ନାଉନ ହେଇଗଲା, ଆଉ କୈଳାସକୁ ସେ ହି ଲେଖିଲେ ପ୍ରୋନାଉନ ହେଇଗଲା। Yes or no? କେତେ ଇଜି ଦେଖ, ହଁ କି ନାହିଁ? କିଛି କନଫ୍ୟୁଜନ ଅଛି କି?
ନାଇଁ।
ନାହିଁ। ବୁଝିହେଲା? ତାପରେ ଆଗକୁ ଯିବା। ଆଗକୁ ଗଲେ ୟାର ପ୍ଲୁରାଲ ଦେଖିବା। Yes or no? ୟାର ଯଦି ପ୍ଲୁରାଲ ଦେଖିବା, ଆମର କ'ଣ ହଉଥିଲା? ହି ଆଉ ସି ର ପ୍ଲୁରାଲ କ'ଣ ହଉଥିଲା? ଦେ। Yes or no? So ଆମେ ଦେ ଲେଖିବା। କ'ଣ ଲେଖିବା? ଦେ। ଦେ ଯଦି ହେଲା ହେଲେ ଦେମ୍ ବି ହବ। Yes or no? Them ବି ହବ, there ବି ହବ, there. Yes or no? ଆଉ themselves, ଆଉ themselves। ବୁଝିହେଲା? କାହିଁକି ନା ସେମାନେ ମାନେ ବହୁତ ଜଣ ଅଛନ୍ତି, ତେଣୁ ଏଠି VES ଆସିବ, themselves। Self ହବ ନାହିଁ, ସେଲ୍ଫ ହବ ନାହିଁ, ସେଲ୍ଫ ହବ। ଓକେ, ସୋ ଏତିକି ବୁଝିପାରିଲ ପିଲାମାନେ? ବୁଝିହେଲା? ଦେଖ, ଆମର ଏମିତି ଏକା ଫଟ କିନା ଏତେ ପ୍ରୋନାଉନଟା ଜଣା ପଡ଼ିଗଲା। Yes or no? ଆକୁ ଛାଡ଼ିକି ଆହୁରି ଗୁଡ଼ାଏ ପ୍ରୋନାଉନ ଅଛି, ଯାହାକୁ ଆମେ one by one, one by one ପଢ଼ିବା। ଓକେ, ବହୁତ ଜିନିଷ ଅଛି, ଯେମିତିକି ଲେଖିବା। ଏଇଟା ଫାର୍ଷ୍ଟ ଲେଖି ସାର। ଲେଖିଲ? ଲେଖୁଛ? ହଁ। ହେଲେ ମୋତେ ଲାଗୁଛି ଏମିତି ଯଦି ତମମାନେ କଣ୍ଟିନ୍ୟୁଅସ୍ କ୍ଲାସେସ୍ କରିବ, ଦେଖୁଥିବ, ଆରାମସେ ତମର ପାର୍ଟସ ଅଫ୍ ସ୍ପିଚ୍ ଟୋଟାଲଟା ହେଇଯିବ। ବୁଝିପାରୁଛ? ଇଜିଲି ଭାବରେ ବାସ୍ ଫୋକସ୍ ରଖିବ ଆଉ ଟ୍ରାଏ କରୁଥିବ। ଓକେ, ଆଚ୍ଛା, ହେଲେ ଆଗକୁ ଯିବା, ଯିବାକୁ। ଓକେ, ସୋ ଲିଭାଇବି। ଲେଖି ସାରିଲ ନା? ପିଲାମାନେ ବୁଝି ହଉଛି? ହଁ, ବୁଝି ହଉଛି ତ? ଆଚ୍ଛା, ହେଲେ ସାର୍, ୟାକୁ ଛାଡ଼ିକି, ଏସବୁକୁ ଛାଡ଼ିକି ଆଉ କ'ଣ କ'ଣ ପ୍ରୋନାଉନ୍ ଗୁଡ଼ାକ ଅଛି? ଦେଖ, ଇଜିଲି ଭାବରେ ଆମେ ବାସ୍ ମନେ ପକାଇ ପକାଇ, ମନେ ପକାଇ ପକାଇକି ଏକା ଲେଖିଦେବ, ଇଜିଲି ତମେ ଜାଣିପାରିବ। ସାର୍, ଏଇଭଳିଆ ୱାର୍ଡ ଗୁଡ଼ାକ ସବୁ ପ୍ରୋନାଉନ୍ କି? ୟେସ୍, କିଛି ଡିଫିକଲ୍ଟ ନାହିଁ ପ୍ରୋନାଉନ୍କୁ ଚିହ୍ନିବା ପାଇଁ। ବୁଝିହେଲା? ଯେମିତି ଦେଖୁଛ ପିଲାମାନେ, କ'ଣ ଆଲ୍, କ'ଣ ଏଇଟା ଗୋଟେ ଲଭ୍। Yes, ଏଇଟା ବି ଗୋଟେ ପ୍ରୋନାଉନ୍, ଏଇଟା ବି ଗୋଟେ ପ୍ରୋନାଉନ୍। ବୁଝିହେଲା? ତାପରେ ୱାନ୍, ବୁଝିହେଲା? ଏଇଟା ବି ଗୋଟେ ପ୍ରୋନାଉନ୍। ବୁଝିପାରୁଛ? ତାପରେ ଏନିୱାନ୍। ଏନିୱାନ୍ ୱାର୍ଡ ଶୁଣିଛ?
ଶୁଣିଛ ନା ନାଇଁ ୱାର୍ଡ ଏନି ୱାନ୍?
Anyone.
କ'ଣ ଏଇଟା? କି ୱାର୍ଡ? ପ୍ରୋନାଉନ୍ Word.
One.
ବୁଝିହେଲା? ତାପରେ ଏନି ୱାନ୍ ହେଲା। ସମୱାନ୍ କ'ଣ? ସମୱାନ୍ ଶୁଣିଛ ନା? ୱାର୍ଡ ଦେଖିଛ? ସମୱାନ୍ ଲେଖାଯାଉଛି ନା ନାଇଁ? ସେଟା କୋଉ ୱାର୍ଡ?
Noun.
ପ୍ରୋନାଉନ୍। ବୁଝିଗଲା?
ହଁ।
ହେଲେ କ'ଣ ହେଲା? All, one, any one, someone, every one ବି ଶୁଣିଛ ନା ନାଇଁ?
ହଁ।
ଏଭ୍ରି ୱାନ୍ ସେଇଟା କୋଉ ୱାର୍ଡ?
ହଁ।
ପ୍ରୋନାଉନ୍।
Pronoun.
କୋଉ ୱାର୍ଡ?
Pronoun.
ଲେଖିଦାଅ ଏଭ୍ରି ୱାନ୍। ବୁଝିପାରୁଛ? ଏମିତି ସବୁ ୱାର୍ଡ ଗୁଡ଼ାକ ହେଉଛି କ'ଣ? କି ୱାର୍ଡ?
Pronoun.
Pronoun Word.
Word.
Okay, ଆହୁରି ଅଛି, ହଁ ନା ନାଇଁ?
ହଁ। ହଁ।
ଆହୁରି ଅଛି। କ'ଣ କ'ଣ ହେଇପାରିବ? ଏମିତି ଟାଇପ୍ର ୱାର୍ଡ ଗୁଡ଼ାକ ମନେ ପକାଅ ତ। ଏମିତି ଟାଇପ୍ର ୱାର୍ଡ ଗୁଡ଼ାକ ମନେ ପକାଅ, କୁହ କ'ଣ କ'ଣ ଆଉ ହେଇପାରିବ? ୟେସ୍, କୁହ। ସମୱାନ୍ ହଉଛି ନା ନାଇଁ? ଦେଖିଛ?
ହଁ।
ହଁ, ସମୱାନ୍। ତାପରେ ସମବଡି ଶୁଣିଛ ନା?
ହଁ। ହଁ।
ସମବଡି, ୱାନ୍ ବଡି ନାଇଁ କି?
ହଁ।
ଏଭ୍ରିବଡି ଶୁଣିଛ? ଶୁଣିଛ ନା ନାଇଁ?
ହଁ।
ହଁ, ଏଭ୍ରିବଡି
ହଁ।
ହଁ ନା ନାଇଁ?
ହଁ।
ଏଇ ସବୁ ୱାର୍ଡ ଗୁଡ଼ାକ ହେଉଛି ପ୍ରୋନାଉନ୍।
Word.
କି ୱାର୍ଡ?
Pronoun.
Pronoun. ହେଲା? ସୋ ଗୁଡ଼ାଏ ୱାର୍ଡ ଅଛି ପିଲାମାନେ, ଆମେ one by one, one by one ପଢ଼ିବା। ଆଉ କାଇଣ୍ଡସ୍ ଅଫ୍ ପ୍ରୋନାଉନ୍ କ'ଣ, କାଇଣ୍ଡସ୍ ଅଫ୍ ପ୍ରୋନାଉନ୍ କ'ଣ, ସେ କାଇଣ୍ଡସ୍ ଅଫ୍ ପ୍ରୋନାଉନ୍ ଆକର୍ଡିଂ କିଭଳିଆ ପ୍ରୋନାଉନ୍ ୱାର୍ଡଟା କେଉଁଭଳି ପ୍ରୋନାଉନ୍ ୱାର୍ଡ କ୍ୟାଟେଗୋରୀରେ ଆସୁଛି, ସେଟାକୁ ଆମେ ଦେଖିବା। ଯେମିତି ଆମର ନାଉନ୍କୁ ଶ୍ରେଣୀ ବିଭାଗ କରୁଥିଲୁ କି ନାହିଁ? କ'ଣ କ'ଣ ଥିଲା ସେଟା? କମନ୍ ନାଉନ୍, ପ୍ରପର ନାଉନ୍। ସେ ଶ୍ରେଣୀ ବିଭାଗ ଆକର୍ଡିଂ ଟୁ କୋଉ ନାଉନ୍ଟା ଆସୁଥିଲା, କେଉଁ ପ୍ରକାର ୱାର୍ଡଟା ଆସୁଥିଲା, ନାଉନ୍ ୱାର୍ଡଟା ଥିଲା କି ନାହିଁ? ଠିକ୍ ସେମିତି ୟାର ବି ଶ୍ରେଣୀ ବିଭାଗ ବା କାଇଣ୍ଡସ୍ ଅଫ୍ ନାଉନ୍ ପ୍ରୋନାଉନ୍ ଅଛି। ବୁଝିହେଲା? ଏବେ ଦେଖିବା ସେ କାଇଣ୍ଡସ୍ ଅଫ୍ ପ୍ରୋନାଉନ୍ଟା କେତେଟା ଅଛି ଆଉ କ'ଣ କ'ଣ ଅଛି ସେଇଟା। ଜଷ୍ଟ ଏଇଟା ଆମେ ଇଣ୍ଟ୍ରୋଡକ୍ସନ୍ ଦେଉଛୁ ପ୍ରୋନାଉନ୍ ବିଷୟରେ, ସର୍ବନାମ ବିଷୟରେ। ହେଲା? ତାପରେ ସେପାରେଟ୍ ସେ ପାର୍ଟିକୁଲାର ସର୍ବନାମ ବିଷୟରେ ପଢ଼ିବା ଆଉ ସେ ପାର୍ଟିକୁଲାର ସର୍ବନାମ ଅଣ୍ଡରରେ କିଭଳିଆ ସର୍ବନାମ ୱାର୍ଡ ଗୁଡ଼ାକ ଆସିବ, ସେଟାକୁ ୟୁଜ୍ କରିକି ଆମେ ସେଣ୍ଟେନ୍ସ ବନାଇକି ଗୋଟେ ଗୋଟେ କ୍ଲାସ୍ କରିବା, ଯାହାଦ୍ୱାରା ଆମେ ବୁଝିପାରିବା। ଓକେ?
ହଁ।
ଆଉ ଯଦି ଡାଇରେକ୍ଟ ଏମିତି ଏକା ପଢ଼ିବା ସବୁକୁ ମିଶାଇକି ବୋଲେ ବୁଝି ହେବ ନାହିଁ। ଓକେ, ତ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍, ଏଇଟା ହେଉଛି introduction about pronoun word. Okay, ଯେ ଏଭଳିଆ ୱାର୍ଡ ଗୁଡ଼ାକୁ ପ୍ରୋନାଉନ୍ କୁହାଯାଏ। ବୁଝିପାରିଲ? ସୋ ପ୍ରୋନାଉନ୍ର କ୍ୟାଟେଗୋରୀ ଯାହା ଅଛି ସେଟାକୁ ଲେଖିବା। ଓକେ, ଏଟାକୁ ଫାର୍ଷ୍ଟ ଲେଖିବା। ବୁଝିପାରିଲ? ଆହୁରି ଗୁଡ଼ାଏ ଆହିରେ ଅଛି। ବୁଝିପାରୁଛ ତ? ଆଚ୍ଛା, ଫାର୍ଷ୍ଟ ଲେଖିଲ?
ହଁ।
ଲେଖି ସାରିଲ?
ହଁ।
ଲିଭାଇବି?
ହଁ।
ଆଗକୁ ଯିବା।
ହଁ।
ଆମେ ଲେଖିପାରିବା ପିଲାମାନେ କାଇଣ୍ଡସ୍ ଅଫ୍ ପ୍ରୋନାଉନ୍ ବା ଟାଇପ୍ସ ଅଫ୍ ପ୍ରୋନାଉନ୍ ବି ଲେଖିପାରିବା। ଟାଇପ୍ସ ଅଫ୍ ପ୍ରୋନାଉନ୍ କିମ୍ବା କାଇଣ୍ଡସ୍ ଅଫ୍ ପ୍ରୋନାଉନ୍ ଲେଖିପାରିବା। ଓକେ, ଲେଖିଦିଅ। କ'ଣ ଲେଖିବା? ଚାଲ କାଇଣ୍ଡସ୍ ଅଫ୍ ଲେଖିବା। Kinds of pronoun, kinds of pronoun. Okay, ବୁଝିଯାଉଛ? ସ୍ପେଲିଂ ବୁଝିଯାଉଛ ତ? ବୁଝିପାରୁଛ? Kinds of pronoun, kinds of pronoun. Okay, ଆଚ୍ଛା, ଫାର୍ଷ୍ଟ ଆମେ generally there are 10 types of pronoun. Okay, କିନ୍ତୁ ଏଟାକୁ ଆମେ ସାତ ପ୍ରକାରର ବି, ବହୁତ ଜାଗାରେ ସାତ ପ୍ରକାରର ଦେଖାଯିବ, ବହୁତ ଜାଗାରେ 10 ପ୍ରକାରର ଦେଖାଯିବ। କିନ୍ତୁ ସେଇ 10 ପ୍ରକାରର ମାନେ ଆଉ ଅଲଗା ଆଇଲା କି ନାଇଁ? ସେଇଟା ବଟ୍ ତାହିଁରେ କ'ଣ ନା ଯେଉଁ ସାତ ପ୍ରକାରର ଥିଲା, ସେଟାକୁ ଭାଙ୍ଗିକିରି ଆଉ ତିନି ପ୍ରକାର ଏକ୍ସଟ୍ରା କରାହେଇଛି। ଓକେ, ସେ ବିଷୟରେ ମୁଁ କହିବି। ଯେମିତି ଆମେ ପଢ଼ୁ ପଢ଼ୁ ଯିବା, ସେମିତି ମୁଁ ବତେଇବି। ବର୍ତ୍ତମାନ ତମେ seven types of kinds of pronoun, seven types of pronoun ଲେଖ ଫାର୍ଷ୍ଟ। ଓକେ, ତାପରେ ଆଉ ତିନିଟା ଆଉ କ'ଣ କ'ଣ ଏକ୍ସଟ୍ରା ଅଛି, ସେଟା କୋଉଠୁ ବାହାରିଛି, କୋଉ ପ୍ରୋନାଉନରୁ ଆହୁରି ଶାଖା ହେଇଛି, ସେଟାକୁ ମୁଁ କହିବି। ଓକେ, ଆଉ ଧୀରେ ଧୀରେ ଆମେ ମସ୍ତ ବୁଝିକି ପଢ଼ିବା ପିଲାମାନେ। ଓକେ, ଫାର୍ଷ୍ଟ ଲେଖିଦିଅ ସବଜେକ୍ଟିଭ ପ୍ରୋନାଉନ। କ'ଣ?
Subjective pronoun. Subjective pronoun. Subjective pronoun. ହେଲେ sir, subjective pronoun, sir, subjective pronoun କୁ ଆମେ ଓଡ଼ିଆରେ କ'ଣ ବୋଲିକି ବୁଝିବା? କ୍ୱେଶ୍ଚନ୍ ଆସୁଛି। Yes sir. ଆଚ୍ଛା ପିଲାମାନେ, ମୋତେ କୁହ, ସବଜେକ୍ଟ ଆମେ ଯେତେବେଳେ ଟେନ୍ସ ପଢ଼ିଲୁ, ସେତେବେଳେ ମୁଁ କହିଥିଲି ସବଜେକ୍ଟ କୋଉଟା, ଭର୍ବ କୋଉଟା, ଅବଜେକ୍ଟ କୋଉଟା କହିଥିଲି କି ନାହିଁ? ସବଜେକ୍ଟ ମାନେ କ'ଣ? କର୍ତ୍ତା। Yes or no? ଯିଏ କରିବ, କରିବା ବାଲା। Yes or no? So that type of all pronouns words is called subjective ବା are called subjective pronoun. ବୁଝିଲ? ସୋ ଆମେ କ'ଣ କହିପାରିବା ସବଜେକ୍ଟିଭ ପ୍ରୋନାଉନକୁ? କର୍ତ୍ତାବାଚକ ସର୍ବନାମ କହିପାରିବା। ଓକେ, କ'ଣ କହିପାରିବା? କର୍ତ୍ତାବାଚକ ହେଲା, ବୁଝୁଛୁ? କର୍ତ୍ତାବାଚକ ସବଜେକ୍ଟ କହିପାରିବା। ଲେଖିନିଅ ଓଡ଼ିଆରେ, କର୍ତ୍ତା ବାଚକ ସର୍ବନାମ। କର୍ତ୍ତାବାଚକ ସର୍ବ, ବୁଝିଲ? ବା ହିନ୍ଦୀରେ କହିଲେ କର୍ତ୍ତାବାଚକ ସର୍ବନାମ, କର୍ତ୍ତାବାଚକ ସର୍ବନାମ। ଓକେ, ସେଇ ସବୁ ଜିନିଷ ବସ୍ ପ୍ରୋନାଉନ୍ସିଏସନ୍ ଟିକେ ବଦଳେଇ ଦେଲେ ହିନ୍ଦୀଟା ବି ବାହାରି ଆସୁଛି, ନାଇଁ କି? କିନ୍ତୁ ବୁଝିବା ପାଇଁ ଟିକେ ପିଲାଙ୍କୁ, ହିନ୍ଦୀ ବାଲା ପିଲାଙ୍କୁ ଟିକେ ଡିଫିକଲ୍ଟ ଯାଉଛି। ଓକେ, ତେଣୁ ତାଙ୍କ ପାଇଁ ଅଲଗା ସେସନ୍ କରିବା। ହେଇଗଲା ଏଇଟା ସବଜେକ୍ଟିଭଟା। ଏବେ ଦେଖ ଦୁଇରେ, ଯଦି ସବଜେକ୍ଟିଭ ହେଲା ହେଲେ ଅବଜେକ୍ଟିଭ ବି ହବ। Yes or no? Objective pronoun, objective pronoun. Okay, objective pronoun. Objective pronoun କ'ଣ? ଯେମିତି ଆମର ସବଜେକ୍ଟିଭଟା କର୍ତ୍ତା ହେଲା, ଅବଜେକ୍ଟିଭଟା କର୍ମ ହେଇଯିବ। Yes or no? କର୍ମବାଚକ ସର୍ବନାମ, କର୍ମବାଚକ ସର୍ବନାମ, କର୍ମବାଚକ ସର୍ବନାମ ଲେଖିପାରିବା ଜାଣିବା ପାଇଁ, ବୁଝିବା ପାଇଁ ଓଡ଼ିଆରେ। ଓକେ ପିଲାମାନେ, ବୁଝିପାରୁଛୁ ତ? ଗୁଡ୍। ସର୍ବନାମ, କର୍ମବାଚକ ସର୍ବନାମ। ଓକେ, ଦୁଇଟା ଗଲା, ସବଜେକ୍ଟିଭ ପ୍ରୋନାଉନ ଆଉ ଅବଜେକ୍ଟିଭ ପ୍ରୋନାଉନ ହେଲା। ଆଉ ଗୋଟେ ଅଛି ପିଲାମାନେ, ପଜେସିଭ। ଲେଖ, possessive pronoun, possessive pronoun. Sir, possessive pronoun, sir, ଏଇଟା ତ ବୁଝିହେଲା, ସବଜେକ୍ଟିଭ କର୍ତ୍ତାବାଚକ, ଅବଜେକ୍ଟିଭ କର୍ମବାଚକ ସର୍ବନାମ। ଓକେ ସାର୍, ପଜେସିଭ ପ୍ରୋନାଉନଟା କ'ଣ? ଏସବ ଏଟାକୁ ଯଦି ଆମେ ଓଡ଼ିଆରେ ବୁଝିବାକୁ ଚାହିଁବା ବୋଲେ ସ୍ଥାନ ଅଧିକାରକୁ ନେଇକି ଆମେ ବୁଝିପାରିବା। ସ୍ଥାନ ଅଧିକାର ବୁଝିଲେ ତ? ସ୍ଥାନ ଅଧିକାର ବାଚକ ସର୍ବନାମ କହିପାରିବା। ମାନେ କ'ଣ ଅଛି ପିଲାମାନେ, ସେଣ୍ଟେନ୍ସ ଯେତେବେଳେ ବନାଇବା ହେଲା, ସେ ଏଇ ପଜେସିଭ ପ୍ରୋନାଉନଟା ନିଜର ସ୍ଥାନକୁ ଡିପେଣ୍ଡ କରିକି ସେଟା ଥାଏ, ବୁଝିଲା? ଆଉ ସ୍ଥାନ ଚେଞ୍ଜ କରିଥାଏ, ବୁଝିହେଉଛି ତ? ତେଣୁ କରିକି ଏହାକୁ ପଜେସିଭ ପ୍ରୋନାଉନ କୁହାଗଲା, ବୁଝିଲା? ଅଧିକାରକୁ ନେଇକରି, ଯଦି କୋଉ ଜାଗାରେ ଅଧିକାର କରୁଛି ସେ ୱାର୍ଡଟା, ସେ ପ୍ରୋନାଉନ ୱାର୍ଡଟା ଅଧିକାର କୋଉ ଜାଗାରେ ଅଛି ହେଲା, ତାହାକୁ ନେଇକରି ଏଇଟା ୟୁଜ୍ ହେଉଛି। ସେଥିପାଇଁ ଏହାକୁ କୁହାଗଲା ପଜେସିଭ ପ୍ରୋନାଉନ। ଆମେ ଯଦି ଓଡ଼ିଆରେ ଲେଖିବା ବୋଲେ ଲେଖିପାରିବା ସ୍ଥାନ ଅଧିକାର ବାଚକ ସର୍ବନାମ, ବୁଝିବା ପାଇଁ। ଓକେ, ଲେଖ, ସ୍ଥାନ ଅଧିକରଣ ଲେଖିପାରିବ। ଅଧିକରଣ ଲେଖିଲେ ଭଲ ହବ। ସ୍ଥାନ ଅଧିକରଣ ବାଚକ ସର୍ବନାମ, ବାଚକ ସର୍ବନାମ ବୁଝିବା ପାଇଁ ଆମେ ଲେଖିପାରିବା। ବୁଝିଲା ପିଲାମାନେ? ହେଲେ କେତେଟା ହେଲା? ତିନିଟା ହେଲା। କାଇଣ୍ଡସ୍ ଅଫ ପ୍ରୋନାଉନରେ ଆମେ ତିନିଟା ଲେଖି ସାରିଲୁ। ଚତୁର୍ଥଟା କ'ଣ ହବ? ରିଫ୍ଲେକ୍ସିଭ ଅଛି ପିଲାମାନେ। କ'ଣ? ରିଫ୍ଲେକ୍ସିଭ ହେଲା। ଚତୁର୍ଥରେ ଲେଖିପାରିବା ରିଫ୍ଲେକ୍ସିଭ ପ୍ରୋନାଉନ। ରିଫ୍ଲେକ୍ସିଭ ପ୍ରୋନାଉନ କ'ଣ? କି ପ୍ରୋନାଉନ? ରିଫ୍ଲେକ୍ସିଭ। ରିଫ୍ଲେକ୍ସିଭ ବୁଝିପାର? ବୁଝି ହେଉଛି ତ? ରିଫ୍ଲେକ୍ସିଭ ମାନେ କ'ଣ? ନିଜ ପଟକୁ ଆସୁଛି। ୟେସ୍ ନା? କ'ଣ ହେଉଛି? ରିଟର୍ନ ହେଉଛି, ହଁ ନା ନାଇଁ? ରିଫ୍ଲେକ୍ସିଭ। ଓକେ, ବୁଝିପାରୁଛ ତ? ତେଣୁ ଏଇଟା ଓଡ଼ିଆ କ'ଣ ହେବ? ରିଫ୍ଲେକ୍ସିଭ ପ୍ରୋନାଉନଟା ନିଜ ବାଚକ, ନିଜ ବାଚକ, ନିଜ ବାଚକ ସର୍ବନାମ, ନିଜବାଚକ ସର୍ବନାମ। ଓକେ, ବୁଝିପାରୁଛ? ନିଜବାଚକ ସର୍ବନାମରେ କି ଭଳିଆ ସର୍ବନାମ ୱାର୍ଡ ଗୁଡ଼ାକ ଆସିବ ସେଟାକୁ ମୁଁ କହିବି ଇଜିଲି, ଯେମିତି ଏବେ ଆଗ କହିଥିଲି କି ନାହିଁ? କ'ଣ? ମାଇ ସେଲ୍ଫ, ଆୱାର ସେଲ୍ଫ, ମୁଁ ନିଜେ, ଆମେ ନିଜେ, ଏମିତି ନିଜ ଆଡ଼କୁ ଆସୁଛି କି ନାହିଁ? Himself, yourself, herself, themself, yes no? ସେମିତି ଟାଇପ୍ର ୱାର୍ଡ ଗୁଡ଼ାକ ଏଇ ଅଣ୍ଡରରେ ଆସିବ। ଆମେ ଯେତେବେଳେ ପଢ଼ିବା ସେତେବେଳେ ମୁଁ ଏକ୍ସପ୍ଲେନ୍ କରିବି ଆଉ ଆମେ ସମସ୍ତେ ଶିଖିବା। ବୁଝି ହେଉଛି ତ? ବୁଝିପାରୁଛ? ଆଚ୍ଛା, କେତେଟା ହେଲା? ଚାରିଟା। କ'ଣ କ'ଣ ହେଲା? Subjective pronoun, objective pronoun, possessive pronoun ଆଉ reflexive pronoun.
Objective, possessive, reflexive pronoun,
କ'ଣ?
Pronoun, pronoun,
reflexive pronoun. Okay, ଏବେ ଦେଖ ଆଉ ଗୋଟେ ଅଛି demonstrative pronoun. Demonstrative pronoun, demonstrative pronoun ପିଲାମାନେ, ବୁଝିହେଲା?
pronoun,
ଡେମନଷ୍ଟ୍ରାଟିଭ ପ୍ରୋନାଉନ୍। ସାର୍, ଏଇଟା କୋଉ ପ୍ରକାର ପ୍ରୋନାଉନ୍? ଖତରନାକ ଲାଗୁଛି ୱାର୍ଡକୁ ଶୁଣିକି, ନାଇଁ କି?
ହଁ,
ଡେମନଷ୍ଟ୍ରାଟିଭ କିନ୍ତୁ ବ୍ଲାଷ୍ଟ ହେଇଗଲା ପରି, ହଁ ନା ନାଇଁ? କିନ୍ତୁ ଏମିତି କିଛି ନାହିଁ।
ନାହିଁ,
ଡେମନଷ୍ଟ୍ରାଟିଭ ପ୍ରୋନାଉନ୍ that means କ'ଣ ନା ଇଣ୍ଡିକେଟ୍ କରିବ, ୱାନ୍ ଟାଇପ୍ ସଂକେତ ଦେବ। ଓକେ, ସଂକେତ ଦେବା ପରି ୱାର୍ଡ ଗୁଡ଼ାକ ହେଲା। ତେଣୁ ଆକୁ ଆମେ କହିପାରିବା ସଂକେତବାଚକ ସର୍ବନାମ ବି କହିପାରିବା। କ'ଣ? ସଂକେତବାଚକ ସର୍ବନାମ କହିପାରିବା।
ସର୍ବନାମ,
ଓଡ଼ିଆରେ ଦେଲେ ବୁଝିବାକୁ ହେଲେ ସଂକେତ
ବାଚକ,
ବାଚକ ସର୍ବନାମ, ସଂକେତବାଚକ ସର୍ବନାମ।
ସର୍ବନାମ, ସର୍ବନାମ,
ବୁଝିଲେ ପିଲାମାନେ?
ହଁ,
ତାହେଲେ ଡେମନଷ୍ଟ୍ରାଟିଭଟା କ'ଣ? ବ୍ଲାଷ୍ଟିଂ ବାଲା ନୁହଁ, କ'ଣ? ସଂକେତବାଚକ ହେଲା, ସଂକେତ ଦେବ।
ସଂକେତବାଚକ ସର୍ବନାମ,
ବୁଝିଲା ତ?
ହଁ,
ତେଣୁ ଡେମନଷ୍ଟ୍ରାଟିଭ ପ୍ରୋନାଉନ୍ କେତେଟା ହେଇଗଲା ରେ? ପାଞ୍ଚଟା, ହଁ ନା ନାଇଁ?
ହଁ,
ଆଉ କୁହ, ଆଉ କ'ଣ? 6 ନମ୍ବରରେ ଆସିବ ପିଲାମାନେ ଇଣ୍ଟ୍ରୋଗେଟିଭ। କ'ଣ?
ଇଣ୍ଟ୍ରୋଗେଟିଭ,
ଇଣ୍ଟରୋଗେଟିଭ ପ୍ରୋନାଉନ୍। ଇଣ୍ଟ୍ରୋଗେଟିଭ ମାନେ କ'ଣ? ଯେତେବେଳେ ଆମେ ଟେନ୍ସ ପଢ଼ିଲୁ ସେତେବେଳେ ବି କହିଥିଲି ଇଣ୍ଟ୍ରୋଗେଟିଭ କ'ଣ? ଇଣ୍ଟ୍ରୋଗେଟିଭଟା କ'ଣ? ଯୋଉଟାକି ଆମର ପ୍ରଶ୍ନ କରିବ, ନାଇଁ କି? ତେଣୁ 6 ନମ୍ବର ଲେଖ, ଇଣ୍ଟ୍ରୋଗେଟିଭ ପ୍ରୋନାଉନ୍। ଇଣ୍ଟ୍ରୋଗେଟିଭ ପ୍ରୋନାଉନ୍ କ'ଣ ହବ ଓଡ଼ିଆରେ? ପ୍ରଶ୍ନାତ୍ମକ ବାଚକ ବା ପ୍ରଶ୍ନବାଚକ। କ'ଣ? ପ୍ରଶ୍ନବାଚକ, ପ୍ରଶ୍ନବାଚକ ସର୍ବନାମ, ପ୍ରଶ୍ନବାଚକ ସର୍ବନାମ କହିବେ। ବୁଝିହେଲା?
ହଁ,
କ'ଣ କହିବେ? ପ୍ରଶ୍ନବାଚକ ସର୍ବନାମ। କ'ଣ? ଇଣ୍ଟ୍ରୋଗେଟିଭ ପ୍ରୋନାଉନ୍। କ'ଣ? ଇଣ୍ଟ୍ରୋଗେଟିଭ ପ୍ରୋନାଉନ୍। ବୁଝିହେଲା? କେତେଟା ହେଲା?
ଛଅଟା,
ଛଅଟା। Yes or no? First one,
Subject,
subjective pronoun.
Pronoun, objective pronoun, possessive,
Second, objective pronoun. Third, possessive pronoun. Fourth, reflexive pronoun.
reflexive,
Fifth,
demonstrative, demonstrative,
demonstrative pronoun. ଆଉ 6 ନମ୍ବର ହେଲା ଇଣ୍ଟ୍ରୋଗେଟିଭ pronoun.
interrogative pronoun,
ହଁ ନା ନାଇଁ? ବୁଝିପାରିଲ? ତେଣୁ ଏଇ ଚାରିଟା ଆହୁରି ଆମର ତିନିଟା ଆହୁରି ଅଛି, ହେଲା। ଏଇ ଆମର ସବଜେକ୍ଟିଭ ଆଉ ଅବଜେକ୍ଟିଭ ଆଉ ପଜେସିଭ, ୟାକୁ ଆଗ ଭାଙ୍ଗିକିରି ଆଉ ଏକ୍ସଟ୍ରା ଚାରିଟା ଆହୁରି କରାହେଇଛି। ଓକେ, ତା ସହିତ କରିକି ଆମର 10ଟା ହେଉଛି ଏଇ ତିନିଟାକୁ ଭାଙ୍ଗିକିରି, ହେଲା। ଫର ଏକ୍ଜାମ୍ପଲ ସେଗୁଡ଼ାକୁ କୁହାଯାଏ କ'ଣ ନା ପର୍ସନାଲ ପ୍ରୋନାଉନ୍, ହେଲା, ରିଲେଟିଭ ପ୍ରୋନାଉନ୍ ଆଉ ଇନଡେଫିନାଇଟ୍ ପ୍ରୋନାଉନ୍, ଏମିତି ଟାଇପ୍ର ଗୁଡ଼ାଏ ନାଁ ଗୁଡ଼ାକୁ ଦିଆଯାଇଛି। ସେଟାକୁ ଆମେ ଏଇଟାକୁ ପଢ଼ି ସାରିବା, ତାପରେ ସେଟାକୁ ୱାନ୍ ବାଇ ୱାନ୍ କାହିଁକି ସେଠୁ ଭାଙ୍ଗିଗଲା, ଭଙ୍ଗାଗଲା ଆଉ କାହିଁକି ତାକୁ ଗୋଟେ ସେପାରେଟ୍ ନାଁ ଦିଆଯାଇଛି ସେଟା ମୁଁ ବୁଝେଇବି। ଓକେ, ଆମେ ପଢ଼ିବା, ନିଶ୍ଚୟ ବୁଝେଇବା। ବର୍ତ୍ତମାନ ଏତିକି ମନେ ରଖ। କେତେଟା? ଛଅଟା।
ଛଅଟା, ଛଅଟା,
କେତେଟା? ଛଅଟା। କ'ଣ କ'ଣ?
Subjective pronoun, objective pronoun, possessive pronoun, reflexive, demonstrative, interrogative,
Subjective, objective, possessive, reflexive, demonstrative, Very good, interrogative pronoun. Okay, ମନେ ରହିବ? ସ୍ପେଲିଂ ମନେ ରହିବ? ହଁ, ସ୍ପେଲିଂ ସହିତ ଓଡ଼ିଆ ଅର୍ଥଟା କ'ଣ ବୁଝିବା ପାଇଁ ଆମେ ଯାହା ଲେଖିଛୁ, ନାଇଁ କି? ବୁଝିବା ପାଇଁ ସେଟାକୁ ପୁରା ମନେ ରଖିବ। ଆଉ କ'ଣ ଏଟାକୁ ଅଭ୍ୟାସ କରିବ ଲେଖିକି, ହେଲା? ଦେଖ, ଯେପର୍ଯ୍ୟନ୍ତ ଆମେ ଅଭ୍ୟାସ କରିବା ନାହିଁ, ଯେମିତି ୟା ଆଗରୁ ସେଇ ଗୁଡ଼ାଏ ପର୍ସନ ୱାଇଜ୍ ଆମେ ନମ୍ବର, ପର୍ସନ ଆଉ ନମ୍ବର ୱାଇଜ୍ ଯେତେଟା ଆମେ ୱାର୍ଡ଼ ଗୁଡ଼ାକୁ ଲେଖିଲୁ, ନାଇଁ କି? ସେମିତି ମାଇଣ୍ଡକୁ ଲଗାଇକି ଆମେ ଗୋଟେ ଆଇଡ଼ିଆସ୍ ଲଗାଇକି ଆକୁ ପଢ଼ବାର ଅଛି, ଲେଖିବାର ଅଛି, ତେବେ ଯାଇକରି ଇଜିଲି ଭାବରେ ଆଉ ସବୁଦିନ ପାଇଁ ମାଇଣ୍ଡରେ କ୍ୟାପଚର ହେଇକି ରହିଯିବ, ବୁଝିହେଲା? କିନ୍ତୁ ପ୍ରାକ୍ଟିସ୍ ଦରକାର, ଦୁଇଥର ତିନିଥର। ଏସବୁ ୱାନ୍ସ ଦେଖିଦେଲ, ହଁ ସାର୍ ହେଇଗଲା, ହବ ନାହିଁ। ଆଉ ଯେଉଁମାନେ ଅଫଲାଇନ୍ରେ ପିଲାମାନେ ଅଛ, ସେମାନେ ତ ଲେଖୁଛ, ପଢ଼ୁଛ, ଆସୁଛ, ଚେକ୍ ହେଉଛି। ଅନଲାଇନ୍ ପିଲାମାନେ ଯେଉଁମାନେ ଦୂର ଦୂରାନ୍ତରେ ଅଛ, ସେମାନଙ୍କୁ କହିବାକୁ ଚାହିଁବି କି କ୍ଲାସ୍କୁ ଦେଖିକି ନୋଟ୍ସ ବନାଇବ ଆଉ କ'ଣ ଅଭ୍ୟାସ କରିବ। ଓକେ, ଅକ୍ଷର ତ ପ୍ରାୟ ଅକ୍ଷରକୁ ନେଇକି ଆଉ ସ୍ପେଲିଂକୁ ନେଇକି ଆଜି ପର୍ଯ୍ୟନ୍ତ କୌଣସି ଇଏ ଆସିନାହିଁ, ବାଇ ମିଷ୍ଟେକ୍ କେଉଁ ଜାଗାରେ ମିସ୍ ହେଇଛି ବୋଲି କେମିତି କମ୍ପ୍ଲେନ୍ କିଛି ଆସିନାହିଁ। ମାନେ ଜଣାପଡ଼ୁଛି ବ୍ଲାକ୍ ବୋର୍ଡ଼ଟା ଭଲ ଭାବରେ ଶୋ ହେଉଛି, ନାଇଁ କି? ଅଦରୱାଇଜ ସାର୍ ଏଇଟା ଅକ୍ଷରଟା ଚିହ୍ନି ହେଉନାହିଁ, ନାଇଁ କି? କି ଏଇଟା କ'ଣ ହେଇଗଲା, ଏମିତି ଟାଇପ୍ର କମ୍ପ୍ଲେନ୍ ଆସିଥାନ୍ତା, ଆଜି ପର୍ଯ୍ୟନ୍ତ ଆସି ନାହିଁ। ସୋ ମୋତେ ଲାଗୁଛି କି ବ୍ଲାକ୍ ବୋର୍ଡ଼ର ଆଉ ଲେଖାର ସାଇଜ୍ ବି ପାଖାପାଖି ସମାନ ଠିକ୍ ଅଛି, ନାଇଁ କି? ଏତେ ଛୋଟ ବି ନାହିଁ। ଅଦରୱାଇଜ ଛୋଟ ହେଲେ ଟିକେ କ୍ୟାମେରାରେ ଦେଖିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଅନ୍ତା, ନାଇଁ କି? ତେଣୁକରି ସୋ ସମସ୍ତଙ୍କୁ ମୁଁ ଏହା କହିବି କି ପ୍ରାକ୍ଟିସ୍ କର ବାରମ୍ବାର। ଓକେ, ପ୍ରାକ୍ଟିସ୍ କର। ଏବଂ ଆଗ କ୍ଲାସ୍ରେ ଆମେ ଯାହା ପଢ଼ିଛୁ, ନାଇଁ କି? ଆଗ କ୍ଲାସ୍ରେ ଏବାଉଟ୍ ଟେନ୍ସ, ହଁ ନା ନାଇଁ, and about noun, yes or no? ସେ ସବୁକୁ ରିକଲ୍ କରୁଥାଅ, ଉଲ୍ଟା ଉଲ୍ଟା ଦେଖୁଥିବ, ହେଲା? ଉଲ୍ଟା ଉଲ୍ଟା ଦେଖୁଥିବ। ଫାର୍ଷ୍ଟ ଟାଇମ୍ରେ ଟିକେ କଷ୍ଟ ଲାଗିଥିବ, ଘଣ୍ଟାଏ ମଧ୍ୟ ସମୟ ନେଇଥିବ ପଢ଼ିବା ପାଇଁ, ମନେ ରଖିବା ପାଇଁ, ନାଇଁ କି? ସେକେଣ୍ଡ ଟାଇମ୍ ପୁଣି ସେତିକି ଘଣ୍ଟା ଲାଗିବ କି ନାଇଁ? ଜଷ୍ଟ ଟିକେ ଓଭରଲୁକ୍ ପକାଇବାର ଅଛି, ନାଇଁ କି? ହେଇଯିବ। ହଁ, ଏଇଟା ତ ହେଇଯାଇଛି, ହେଇଯାଇଛି, ହଁ ନାଇଁ? ଆରାମସେ। ଆଉ ଯଦି ସବୁଦିନ ପାଇଁ ବନ୍ଦ କରିଦେବ ବୋଲେ ଆଉ ହେଇପାରିବ ପୁରାପୁରି ଭୁଲି।
ନାହିଁ।
ଓକେ, ସୋ ସମସ୍ତଙ୍କୁ ମୁଁ ଏହା କହିବି ପିଲାମାନେ, ରିଭିଜନ, ରିକଲିଂ, ଓଭରଲୁକିଂ, ନାଇଁ କି?
ହଁ।
ବୁଝିଯାଉଛି? ସବୁବେଳେ କରୁଥିବ, ସବୁବେଳେ କରୁଥିବ। ଓକେ, ଆଉ ଆଗକୁ ଆଗକୁ ଆମେ ଏଥର କଣ୍ଟିନ୍ୟୁ ହେବ କ୍ଲାସ୍, ଗ୍ୟାପ୍ ନାହିଁ, କାହିଁକି ନା ଆଡ଼ମିସନ୍ ଯାହା ଥିଲା ସରିଯାଇଛି। ଓକେ, ସୋ ଆମର ପ୍ରତିଦିନ ଗୋଟେ ଅଧଘଣ୍ଟାରୁ ନେଇକି 45 minute, okay, 30 to 45 ମିନିଟ୍ସର କ୍ଲାସେସ୍ ଗ୍ରାମାରକୁ ନେଇକି ନିଶ୍ଚୟ ହେବ ଡେଲି। ଓକେ, ସୋ ଆହୁରି କ'ଣ ରେଷ୍ଟ ନାହିଁ, ମାନେ କ'ଣ ରେଷ୍ଟ, କ'ଣ ଥକାମି ନାହିଁ, କଣ୍ଟିନ୍ୟୁ ଆମେ ଲାଗି ପଡ଼ିବା। ଓକେ, ଆଉ ଶିଖିବା ସବୁଦିନ 30 ମିନିଟ୍ସର କ୍ଲାସ୍, 45 ମିନିଟ୍ସର କ୍ଲାସେସ୍ ଗୁଡ଼ାକ କ'ଣ କରିବା, ଆଟେଣ୍ଡ କରିବା। That can be online or offline. Okay, ବୁଝିହେଉଛି ତ? ଆଉ ଶିଖିବା। ଓକେ, ସମସ୍ତେ ଏଗ୍ରି ନା?
ହଁ।
ଏଗ୍ରି ତ ନା ବୋର୍ ଲାଗୁଛି?
ନାହିଁ।
ମଝି ମଝିରେ ଗୀତ ଫିତ ଗାଇଦେବ ନହେଲେ, ହଁ ନା ନାହିଁ? ହଁ କି ନାହିଁ? ହଁ, ଗାଇବା ଏବଂ ଗାଇବା କହିବା ନା ନାହିଁ? ଗାଇବା ଆଉ ସାମ୍ନା ବାଲାକୁ ବି ଗାଇବାକୁ କହିବା। ଓକେ, ଯାହାଦ୍ୱାରା କ'ଣ ହେବ, ଟିକେ ଏନର୍ଜି ଆଇବ, ଏଲର୍ଜି ଯିବ, ଏନର୍ଜି ଆଇବ, ନାଇଁ କି?
ହଁ।
ଓକେ, ସୋ ଆଜିର କ୍ଲାସ୍ ଏଇଟା ଲେଖି ସାରିଲ ପିଲାମାନେ? ଲେଖି ସାରିଲ ତ? ହଉ, ତେଣୁ ଆଜିର କ୍ଲାସ୍କୁ ଆମେ ଏଇଠି ଛାଡ଼ିବା ପିଲାମାନେ। ଓକେ, ବୁଝିହେଲା? ଆଉ ବେଶୀ ଖାଇଲେ କ'ଣ ହୁଏ? ବେଶୀ ଖାଇଲେ କ'ଣ ହୁଏ? ବାନ୍ତି।
ହଁ।
ଠିକ୍ ସେମିତି ବେଶୀ ପଢ଼ିଦେଲେ ମନେ ରହିବ ନାହିଁ।
ନାହିଁ।
ଓକେ, ସୋ 30 ମିନିଟ୍ସ, 45 ମିନିଟ୍ସ ଯଥେଷ୍ଟ, ନାଇଁ କି?
ହଁ।
ସୋ ଆଜିର କ୍ଲାସ୍କୁ ଆମେ ଏଠି ଛାଡ଼ିବା। ଆଉ ସମସ୍ତଙ୍କୁ କ'ଣ ଧନ୍ୟବାଦ। କ'ଣ ପାଇଁ ଧନ୍ୟବାଦ? ଭିଡ଼ିଓ ହେଉଛି, ହଁ ନା ନାଇଁ? ଦେଖିବ ଭିଡ଼ିଓକୁ ଆଉ ଦବ ଗୋଟେ ଠେଙ୍ଗା, ଠେଙ୍ଗା ନା କ'ଣ ଲାଇକ୍। ହଁ, ଆଗେ ଠେଙ୍ଗା କହୁଥିଲେ, ଏବେ ମଡର୍ଣ୍ଣ ଯୁଗରେ ଲାଇକ୍ ହେଇଯାଇଛି, ନାଇଁ କି? That means ନହେଲେ ଠେଙ୍ଗା ବୋଲି କହୁଥିଲେ କି ଏବେ ଲାଇକ୍ ହେଇଯାଇଛି। ଓକେ, ତ ଠେଙ୍ଗା ହଉ କି ଲାଇକ୍ ହଉ, ଦବ ଗୋଟେ, ହେଲା? ତାପରେ କ'ଣ କରିବ? ଯେଉଁମାନେ ନ୍ୟୁ ପିଲାମାନେ, ତମ ସାଙ୍ଗସାଥି ବ୍ୟାକଗ୍ରାଉଣ୍ଡରେ ବଗେରା ହଉ, ନାଇଁ କି, ସେମାନଙ୍କୁ ଲିଙ୍କ୍ ଛାଡ଼ିବ, ସେୟାର କରିବ, ଯେମିତିକି ସେମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଜୋର କିନା ବାଡ଼ାନ୍ତୁ, ନାଇଁ କି? ଯାହାଦ୍ୱାରା କ'ଣ ହେବ, ପ୍ରତି କ୍ଲାସ୍ଟା ତାଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ ଆଉ କିଛି ଶିଖିପାରିବେ, ନାଇଁ କି? ଓକେ, ବୁଝିହେଲା? ସୋ thank you ସମସ୍ତଙ୍କୁ। ଆଉ ଆଜିର କ୍ଲାସ୍କୁ ଆମେ ଏଠି ରଖିବା ପିଲାମାନେ। ଓକେ।